ନିଜ ଏନ୍ତୁଡ଼ିଶାଳରେ ପ୍ରଭୁ ହେଲେ ଅଲୋଡ଼ା। ବିନା ନୀତିକାନ୍ତିରେ ହେଲା ସ୍ନାନ ପୂର୍ଣ୍ଣିମା।
ସ୍ନାନ ପୂର୍ଣ୍ଣିମାରେ ଆପଣ ଦେଖିଥିବେ ଜଗନ୍ନାଥଙ୍କ ପାଖରେ ପୁରୀରେ କେମିତି ଫୁଲରେ ସଜାସଜି ହେଇଛି। ଆଉ ଆମର ଏଠି ପଛପଟେ ଦେଖିପାରୁଥିବେ, ପ୍ରଶାସନର ଅବହେଳା ଯୋଗୁଁ ଆଜି ଠାକୁରଙ୍କ ଦେହରେ ଗୋଟେ ମାଳ ବି ନାହିଁ, ଠାକୁରଙ୍କର ନାକଚଣା ନାହିଁ, ଠାକୁରଙ୍କୁ ଆଜି ଗୋଟେ ପାଟ ବସ୍ତ୍ର ପିନ୍ଧାଯାଇ ନାହିଁ, ତାଙ୍କ ମଣ୍ଡପ ସଜାଯାଇ ନାହିଁ। ପୁରୀରେ ଦେଖୁଥିବେ ଫୁଲରେ ଲଦି ହେଇ ପଡ଼ୁଛି ମଣ୍ଡପ। ଆମେ ଯଦି ଆମର ବର୍ତ୍ତମାନ ଆସିଛନ୍ତି ତହସିଲଦାର, ତାଙ୍କୁ କହିଲାରୁ ସେ କହୁଛନ୍ତି ମୁଁ ଏ ବିଷୟରେ କିଛି ଜାଣିନି, ମୁଁ ଏ ବିଷୟରେ କିଛି କୌଣସି ଅବଗତ ନାହିଁ। କାହିଁକି ନାହିଁ? ତାଙ୍କର କୌଣସି ପ୍ରି ପ୍ଲାନ୍ ନାହିଁ। ଆଜ ପ୍ରି ପ୍ଲାନ୍ ନଥିବାରୁ ହିଁ ଆଜି ଏ ଅବସ୍ଥା। ଆମର ଡାଳଭୂତ ପାଳଭୂତ ନାହାନ୍ତି, ଆମ ସଂସ୍କୃତିଟି ପୁରା ବୁଡ଼େଇ ସାରିଲେଣି।
ମୁଁ ଯେତେବେଳେ ଖବର ପାଇଲି ଯେ ଏମିତି ସେବାୟତ ପିଲାମାନେ ତାଙ୍କର ଜିଦ୍ ଧରିଛନ୍ତି ଯେ କିଛି ଅବ୍ୟବସ୍ଥା ହେଇଛି ଠାକୁରଙ୍କ ପାଖରେ, ମୁଁ ଏବେ ପହଞ୍ଚିଛି, ତାଙ୍କ ସହିତ ଆଲୋଚନା ମଧ୍ୟ କରିଛି। ତାଙ୍କର ଆଲୋଚନା ଭିତରେ ଅଛି ଯେ ଠାକୁରଙ୍କ ପାଖରେ ଗୋଟେ ବସ୍ତ୍ର ଲାଗିବ, ପାଟ ବସ୍ତ୍ର। ଠାକୁରଙ୍କୁ ସଜା ହେଇନି, ଫୁଲର ଅଭାବ ଅଛି, ଆଉ ତାଙ୍କର ଅଧରପଣା ଯେଉଁ ହୁଏ ସେ ଜିନିଷଟା ହେଇପାରୁନି। ସେଥିପାଇଁ ସେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ତାଙ୍କ ସହିତ ମୁଁ ଆଲୋଚନା କରିଛି ଆଉ କରୁଛି ମଧ୍ୟ, ଯେମିତି ଠାକୁରଙ୍କୁ ତାଙ୍କ ପହଣ୍ଡି ବିଜେ କରିଲେ ତାଙ୍କ ସ୍ଥାନକୁ ନେଇପାରିବେ।